ନିଶା ନିଶା ରାତି, ତୁ ମୋର ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି।
ଚକନା ବାଖନା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣିଦେଇଛି, ଖଟିଟା ହବା ବାକି।
ଆରେ ଘଷି ଦେ, ଆରେ ଘଷି ଦେ, ଆରେ କାର୍ଡ ଘଷି ଦେ ରେ। ପେକ ବଢେଇ ଦେ ରେ ସାଙ୍ଗ, ପେକ ବଢେଇ ଦେ, ପେକ ବଢେଇ ଦେ ରେ ସାଙ୍ଗ, ପେକ ବଢେଇ ଦେ। ଏ ସାଙ୍ଗ, ପାଗଟା ବଢିଆ କୋହଲା ଦେଇଛୁ। ଏଇ ଗୋଟେ କାମ କରୁନୁ, ଗୋଟେ ଦେଶୀ କୁକୁଡ଼ା ଯୋଗାଡ଼ କରୁନୁ ବେ।
ଦେଶୀ କୁକୁଡ଼ା ଖାଇ ଖାଇ ବିରକ୍ତି ଲାଗିଲାଣି, ଟିକେ ହରିଣ ମାଂସ ହେଇଥିଲେ ଭଲ ହେଇଥାନ୍ତା।
ସାଙ୍ଗ, କାହିଁକି ଏ ପାଗରେ ସେ ହରିଣ ମାଂସ କଥା କହିଲୁ ବେ? ପାଟିରୁ ଲାଳ ବାହାରୁଛି ବେ। ଏଇ ତୁ ଗୋଟେ କାମ କରୁନୁ, ଏଇ ଯୋଉ ପାଖ ଜଙ୍ଗଲରୁ ଗୋଟେ ହରିଣ ଧରି ଆଣ, ଏ ଫାର୍ମ ହାଉସ ଭିତରେ ଫିଷ୍ଟ କରିଦବା।
ନାଇଁ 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 ନାଇଁ, ସେ ଗାନ୍ଧୀ ପଛରେ ପଡିଯିବ। ହଁ।
ସେଇଟା ଆଉ ଆସିବ ଯେ ଆମ ପଛରେ ପଡିବ, ଶଳାଟି ପୁରା ଖଲାସ।
ଶଳା ମୋ ଦେହରେ ହାତ ଦବ ବେ, ନିହା ଚୌଧୁରୀ ଦେହରେ ହାତ ଦବ। ଦେଲି ନାଚିକି ଭାବିଥିଲି ଶଳାଟା ମରିଯିବ, ହେଲେ ସୁକୁ ସୁକୁ ହଉଛି।
ଆଉ ଯଦି ବା ସୁକୁ ସୁକୁ ହେଇ ଫେରେ, ସେ ଫେରିଲେ ମୁଁ ତା ହାତରେ ଗୋଟେ ନାଟକ ଧରେଇଦେବି।
ନାଟକ?
କୋଉ ନାଟକ କହିଲୁ?
କୋଉ ନାଟକ?
ଏଇ ଯୋଉ ସ୍ୱର୍ଗତ ଅନନ୍ତ ଓଝା ଲେଖିନଥିଲେ?
ଏ ତ ବହୁ ନାଟକ ଲେଖିଛନ୍ତି।
କଣ ଗୋଟେ, ହଁ, ମୋ ସ୍ତ୍ରୀର ବାହାଘର। ଶଳାଟି ପଢୁଥବ ଯେ ପଢୁଥବ। ଏ ସାଙ୍ଗ, ମୁଁ ଅସଲ କଥାଟା ଭୁଲିଗଲି। କଣ କହୁଥିଲି କଣ? ହଁ, ଏ ଜଙ୍ଗଲ ଗୋଟେ ହରିଣ ମାଂସ ଆଣିବୁ, ଏ ଫାର୍ମ ହାଉସ ଭିତରେ ଫିଷ୍ଟ କରିବା, ପେଟେ ପିଇବା, ତାପରେ ମଜା ନବା। ଆରେ ନିଶା ନିଶା ରାତି, ତୁ ମୋର ସାଥୀ, ବଦଲ ସରିବନି ଆଜି ସାରା ରାତି ପାର୍ଟି।
ଚକନା ବାଖନା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣିଦେଇଛି, ଖଟିଟା ହବା ବାକି।
ଘଷି ଦେ, ଆରେ ଘଷି ଦେ, ଆରେ କାର୍ଡ ଘଷି ଦେ ରେ। ପେକ ବଢେଇ ଦେ ରେ ସାଙ୍ଗ, ପେକ ବଢେଇ ଦେ। ବେ ସାଙ୍ଗ, ଏଇଟା ମୋର 7ଟା ହେଇଗଲା ନା ବେ। ଏ ମୁଁ ଆଉ ପାରିବିନି, ଏ ବିୟର ଗୁଡା ପିଇ ହବନି।
ତୁ ଭାରି ହିସାବ।
ନା, ତୁ ଗୋଟେ କାମ କରୁନୁ, ତୁ ଗୋଟେ ହରିଣ ମାଂସ ଧରି ଆଣ, ଗୋଟେ ରକଫୋର୍ଡ ରିଜର୍ଭ ନେଇଆ, ସେଇଟା କାମ ଚଳେଇଦବା।
ମହାଲୋଭୀ ଅଛୁ।
ଆରେ ମୁଁ
ବିୟର ପିଇବୁ, ରଫୋର୍ଡ ଉପରକୁ ଉଠିଲୁ।
ତୁ ଆଗେ ହଉଛି ସେ ବିୟର ଚା।
ଜଣେ ପିଇ ଚାଲ। ମୋର ସରିଗଲା।
ଏ ରହ, କିଏ ଗୋଟେ କବାଟ ପିଟୁଛି ଦେଖିଲୁ?
ଏଟା ନିଶା ହେଇଗଲାଣି।
କବାଟ କବାଟ ପିଟୁଛି କହୁଛି।
ନାଇଁ, ସରିଗଲାଣି। କାଇଁ?
ଏଇ
ଶୁଣ, ର ର ର ର ର, ମୁଁ ଦେଖୁଛି, ର, ତୁ ସେପଟକୁ ବୁଲିକି ବ। ଏ ରହ ବେ, କବାଟ ଭାଙ୍ଗି ଦବୁ ରେ। ଏ ଗୌତମ, ତମେ ଏତେ ରାତିରେ କଣ ହେଇଛି?
ହଁ, ମୁଁ ନିଅନ୍ତୁ ନିଆର ବାବୁ, ମୋ ସ୍ତ୍ରୀକୁ ନିଅନ୍ତୁ।
ନାଇଁ।
ମୋର ଏବେ ଏଇ ମୁହୂର୍ତ୍ତରେ 5 ଲକ୍ଷ ଟଙ୍କା ଦରକାର, ଦିଅନ୍ତୁ।
ବନ୍ଦ କର, ଏକଦମ ଚୁପ୍ କର ଗୌତମ। ମୁଁ ବାଟ ସାରା ପଚାରି ପଚାରି ତ ମତେ କିଛି କହିଲନି, ଆଉ ଏବେ ଆଣି କଂସେ ଆଡେ ମତେ ଛାଡ଼ି ଦଉଛ। କହୁଛ ନା ସ୍ତ୍ରୀ କି ନିଅ, ଟଙ୍କା ଦିଅ।
ଟଙ୍କା ମୋର ଦରକାର ନାହିଁ ଗୋପା, ବରଂ ତମ ଭାଇ ଭଲ ହବ।
ମାନୁଛି, ମାନୁଛି, ମୋ ଭାଇ ଭଲ ହବା ଦରକାର। ତାପରେ କଣ ମୁଁ କଳଙ୍କିନୀ ସାଜିବି? ତମେ ଏଇଥିପାଇଁ ମୋ ହାତ ଧରି ଏଠିକି ନେଇ ଆସିଥିଲ? ଏଇ କୁହ କୁହ, ତମେ କାହିଁକି ଏମିତି ନିଷ୍ପତ୍ତି ନେଲ? ହଁ? ଆରେ କିଏ ଦେଲା ତମକୁ ଏଠି କଣ?
ତମେ ଦେଇଛ, ତମେ।
ଆରେ ମୁଁ ଏ କଣ ଦେଖୁଛି? ତା ମାନେ ତମେ?
ଯାହା ଦେଖୁଛନ୍ତି ସତ ଦେଖୁଛନ୍ତି। ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛି। ଏବେ ତମକୁ ପଚାରୁଛି ଗୋପା, ଗାନ୍ଧୀ ଭାଇକୁ ସେଭ୍ କରିବାକୁ ତମେ ଏ ଜାଗାକୁ ଆସିନଥିଲ? ନିହାର ବାବୁ ତମ ଦେହକୁ କିଣିବାକୁ ପ୍ରପୋଜ କରିଛନ୍ତି, ଏ କଥା ମତେ କହିନଥିଲ?
ବାସ୍, ସେତିକିରେ ମୁଁ ତମକୁ ଠିକଣା ଜଣେଇଦେଲି।
ଏକ୍ଜାକ୍ଟଲି।
ଆଉ ମୁଁ ଯଦି କୁହେ ଏଇ ଜାଗାରେ ଠିକଣା ତମେ ମତେ ଦେଇଛ।
ଗୋପା,
ମନେ ପକାଅ ଗୌତମ, ତମେ ଟିକେ ଭଲ ଭାବରେ ମନେ ପକାଅ। ସମାନ ମଣିଷ ସମାନ ଠିକଣାରେ ପହଞ୍ଚିବାକୁ ତମେ ମତେ ଫୋନରେ କହିନଥିଲ କୋଉଠି ରାସ୍ତାରେ ସିଧା ଯିବାକୁ ହବ, କୋଉଠି ମୋଡ଼ ଆସିବ, ଏକଥା ତମେ ମତେ ଜଣେଇ ନଥିଲ। ଆଉ ଆଜି ଜୀବନରେ ମୋଡ଼ ଆସିଲା ବୋଲି ଏବେ ମତେ ଦୋଷୀ ସଜେଇବାକୁ ବସିଛ, ନାଇଁ?
ଏ ମ୍ୟାଡମ, କାହିଁକି ନିଜ ନିଜ ଭିତରେ କଥା କଟାକଟି ହଉଛ?
ଭଲ ନୁହଁ।
ହଁ, ସେମିତି ଯଦି କିଛି ବଡ କାମ ଅଛି ତାହେଲେ ନିଜ ନିଜ ଭିତରେ ବୁଝାମଣା କରିନିଅ।
ଦରକାର ନାହିଁ ମୋର ବୁଝାମଣା, ଦରକାର ନାହିଁ ମୋର କମ୍ପ୍ରମାଇଜ। ମୁଁ ଏବେ ଜାଗା ଛାଡି ଚାଲିଯିବି।
ନାଇଁ ଗୋପା।
ଚାଲିଯିବି ଜାଗା।
ନାଇଁ ଗୋପା, ମୁଁ ତମକୁ ଯିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ତମ ସାମ୍ନାରେ କବାଟ ହେଇଯିବି।
ଭାଙ୍ଗିଦେବି ସେ କବାଟ, ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି।
ଦରକାର ପଡ଼ିଲେ ମୁଁ ତମ ସାମ୍ନାରେ ଏରୁଣ୍ଡି ବନ୍ଧ ହେଇଯିବି।
କିଛି ବି ଫରକ ପଡିବନି ଗୌତମ। ଦରକାର ପଡିଲେ ସେ ଏରୁଣ୍ଡି ବନ୍ଧ ଉପରେ ମୁଁ ଗୋଡ ପକେଇ ଚାଲିଯିବି।
ତମେ ବୁଝୁନ କାହିଁକି ଗୋପା? ଗାନ୍ଧୀ ଭାଇଟା ଭଲ ହବା ଦରକାର, ଦୁନିଆର ଆଲୋକ ଦେଖିବା ଦରକାର।
ଆରେ, ସିଏ ଆଲୋକ ଦେଖିବ ବୋଲି ତମେ ମୋ ଜୀବନକୁ ଅନ୍ଧାର କରିଦେବାକୁ ବସିଛ। ଏ କେମିତିକା ସ୍ୱାମୀ ପଣିଆ, ମତେ କୁହ, ଏ କେମିତିକା ପୁରୁଷ ପଣିଆ?
ତମେ ମତେ ସ୍ୱାମୀ କୁହ କି ଶୈତାନ କୁହ, ପୁରୁଷ କୁହ କି ନପୁଂସକ କୁହ, କିଛି ବି ଫରକ ପଡିବନି, କିନ୍ତୁ ତମେ ଦେହ ଦାନ କରିବ।
ନାଇଁ ନା ଗୌତମ, ମୁଁ ଦେହଦାନ କରିପାରିବିନି, ମୁଁ କଳଙ୍କିନୀ ହେଇପାରିବିନି।
ଅଲବତ ହବ। ମୁଁ ତମକୁ ନିଜେ ଜୋର ଜବରଦସ୍ତ ନିହାର ବାବୁଙ୍କ ବିଛଣାକୁ ପଠେଇଦେବି।
ଗୌତମ!
ପଠେଇଦେବି ତମକୁ।
ସାଙ୍ଗ, ଇଏ ସାଂଘାତିକ ଲେଡି।
ହୁସିଆର ହେଇକି ଥା।
ଭଲ ଚାହୁଁ ତ ମତେ ଏଠୁ ଯିବାକୁ ଦିଅ। ଘୁଚିଯା ମୋ ସାମ୍ନାରୁ ଗୌତମ, ମୁଁ ତମକୁ କହୁଛି, ଘୁଚିଯା ମୋ ସାମ୍ନାରୁ।
ଏବେ ତ ଖାଲି ହାତରେ ମାରିଛ।
ମୋ ହାତ ଛାଡ଼ ଗୌତମ।
ପାରୁଛ ଯଦି ଜୋତା ଖୋଲି ମାର, ମନ ଇଚ୍ଛା ମାର।
ମୋ ହାତ ଛାଡ଼।
କିନ୍ତୁ ନିହାର ବାବୁ ଖୁସି ହବା ପର୍ଯ୍ୟନ୍ତ ତମେ ଏଇଠି ରହିବ। ଏଇ ଯାଆନ୍ତୁ ନିହାର ବାବୁ, ମୋ ସ୍ତ୍ରୀକୁ ଆପଣଙ୍କ ବିଛଣାକୁ ନେଇଯାଆନ୍ତୁ। ଯେତେ ଇଚ୍ଛା ସେତେ ଫୁର୍ତ୍ତି କରନ୍ତୁ, ନୋ କମ୍ପ୍ଲେନ, ନଥିଙ୍ଗ। କିନ୍ତୁ ୟା ବଦଳରେ ମୋର 5 ଲକ୍ଷ ଟଙ୍କା ଦରକାର।
ହଁ, ଟଙ୍କା ତ ନିଶ୍ଚୟ ମିଳିଯିବ, ହେଲେ ତା ପୂର୍ବରୁ ମୋ ବନ୍ଧୁ ଟିକେ।
ଗଲା ରେ ଗଲା, ଏଥର ତମ ସ୍ତ୍ରୀ ଅଧେ ତାର ଅଧେ ମୋର, ପୁରା ବ୍ରିଟାନିଆ 50-50।
ମୋର କମ୍ପ୍ଲେନ ନାହିଁ। ଯାଜ୍ଞସେନୀଙ୍କ ଜୀବନରେ 5 ଜଣ ପୁରୁଷ ଆସିଥିଲେ, ଆପଣମାନେ ତ ମାତ୍ର 2 ଜଣ ଅଛନ୍ତି। ପାରୁଛନ୍ତି ଯଦି ଆଉ 3 ଜଣଙ୍କୁ ଡାକି ଆଣନ୍ତୁ।
କଣ?
ମୁଁ ଭାବି ନେବି ମୋ ଗୋପାଟା ଯାଜ୍ଞସେନୀ ହେଇଗଲା।
ଆଉ 3 ଜଣ?
ଗୌତମ, ତମେ ଏ କଣ କହୁଛ? ସେମିତି କୁହନି ଗୌତମ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ଗୌତମ।
କୋଉ ଗୌତମକୁ ଡାକୁଛ? କିଏ ତମର ଦରକାର? କପିଳା ବାସୁର ଗୌତମ ନା କପିଳା ମହାନ୍ତିର ପୁଅ ଗୌତମ? ଏ ଗୌତମ ସେ ଗୌତମ ନୁହଁ ଗୋପା। ସେ ଗୌତମ ଗୋପାକୁ ରାଜବାଟିକାରେ ଛାଡି ବୁଦ୍ଧ ହୁଏ, ଆଉ ଏ ଗୌତମ ଗୋପାକୁ ପର ବିଛଣାକୁ ପଟାଏ, ପଢୁଆଙ୍କ ପରି ଟଙ୍କା ଗଣେ।
ନାଇଁ ନାଇଁ ଗୌତମ, ତମେ ସେମିତି କଥା କୁହନି।
ଆଜିକାଲି ସମୟ ବଦଳି ଯାଇଛି ଗୋପା। ଗୌତମର ଆଉ ଗୋପା ଦରକାର ନାହିଁ, କେବଳ ଟଙ୍କା ଦରକାର, ଟଙ୍କା।
ହେ ଭଗବାନ!
ନେଇଯାଆନ୍ତୁ ନିହାର ବାବୁ।
ନା।
ମୋ ସ୍ତ୍ରୀକୁ ଆପଣଙ୍କ ବେଡରୁମକୁ ନେଇଯାଆନ୍ତୁ।
ଗୌତମ, କଥା ଟିକେ ଶୁଣ।
ମୁଁ ଆପଣଙ୍କୁ କଥା ଦଉଛି, ଆପଣ ମୋ ସ୍ତ୍ରୀର ଦେହକୁ ଯେତେ ଥର ଛୁଅନ୍ତୁ, ଯେମିତି ବି ଛୁଅନ୍ତୁ, ମୁଁ ପାଟି ଦିଖଣ୍ଡ କରିବିନି, ବରଂ କବାଟ ବନ୍ଦ କରି ଅପେକ୍ଷା କରି ରହିବି କେତେବେଳେ ମୋ ଗୋପା ଫେରିବ ଆଉ ମୁଁ ବଡୁଆଙ୍କ ପରି ଟଙ୍କା ଗଣି।
ନାଇଁ ନାଇଁ ଗୌତମ, ଗୌତମ, ତମେ ମତେ ସାଙ୍ଗରେ ନେଇଯାଅ।
ଟଙ୍କା ଗଣିବି। ନାଇଁ ଗୋପା।
ମତେ ଏଠି ଛାଡ଼ିକି ଯାଅନି।
ମୋର କେବଳ ଟଙ୍କା ଦରକାର। ଟଙ୍କା।
ନାଇଁ, ମୁଁ ରହିବିନି, ମରିଯିବି।
ଆରେ ଛାଡ଼ ପରା କହୁଛି।
ମତେ ନେଇଯାଅ।
ଛାଡ଼, ଆରେ ଛାଡ଼ ମତେ।
ଗୌତମ। ଗୌତମ!
ଭଲ ଭାବରେ କବାଟ ଦେଇ ଦେଇକି ଯା।
ମିଳିଗଲା ରେ ସାଙ୍ଗ, ହରିଣ ମାଂସ ମିଳିଗଲା। ହରିଣ ନଦୀଏ ଧରା, ଦୌଡ଼ ନା ବଡ଼ ଖରା।
ହରିଣ ମାଂସ ମିଳିଗଲା ରେ। ଏ ପାଗକୁ ହରିଣ ମାଂସ, ଏ ରନ୍ଧା ନୁହଁ କି ପୋଡ଼ା ନୁହଁ, ପୁରା କଞ୍ଚା ମାଂସ।
ଯଦି ଭଲ ଦଶା ଅଛି ତାହେଲେ ଛୁନା ମତେ। ତତେ ଭଲରେ କହୁଛି, ମତେ ଛୁନା।
ଏ ଚୁପ୍ କର। ଶଳା ସ୍ୱାମୀ ସେପଟରେ ଜଗିକି ବସିଛି, କାମ ସରିଗଲେ ଟଙ୍କା ନେଇକି ଯିବ। ଇଏ କହୁଛି ମତେ ଛୁନା।
ନାଇଁ।
ହବୁଲ।
ମତେ ଛାଡ଼ି ଦିଅ।
ଆଜି ତୁ ହରିଣୁ ଫିଷ୍ଟ ହବୁଲ।
ଗୌତମ, ଗୌତମ, କବାଟ ଖୋଲ ଗୌତମ।
ସେ ଖୋଲିବନି।
ଗୌତମ, ମତେ ଏଠୁ ନେଇଯାଅ। ଗୌତମ, ମୋ କଥା ଟିକେ ଶୁଣ।
କାମ ସରିଗଲେ।
ଗୌତମ, କବାଟ ଖୋଲ ଗୌତମ।
ମାନିଯା, ଭଲ ରାଜି ହେଇଯା, ସୁନା ପିଲା, ଟେନସନ କର ନା, ରାଜି ହେଇଯା।
ବେଳେ ବେଳେ କାଇଁ ଦେହଠାରୁ ଛାଇ ଚାଲେ ତା ଲଗା ହୋଇ, ବାଟ ସାରା ଆଜି ଏମିତି ଅନ୍ଧାର, ବାଟ ସାରା ଆଜି ଏମିତି ଅନ୍ଧାର, ଠିକଣା ଖୋଜିବା ପାଦକୁ ମନା।